ବାଲେଶ୍ୱରରୁ ଆସିଛି, ଶାନ୍ତିଲତା ପରିଡ଼ା।
ଶାନ୍ତିଲତା ପରିଡ଼ା, ବାଲେଶ୍ୱର। ମା, କ'ଣ ଅନୁଭୂତି ରହିଛି କୁହନ୍ତୁ।
ମୁଁ ଯେତେବେଳେ 4 ବର୍ଷର ହେଇଥିଲି, ସେତେବେଳେ ବାପା ନେଇଥିଲେ ଗୋଟେ ଜଗାଙ୍କ ଫଟୋ। ସେତେବେଳେ ଛୋଟ ପିଲା ହେଇଥିଲି, ବାପା ନେଇକି ଟାଙ୍ଗିଥିଲେ। ତ ମୁଁ ବାପାଙ୍କୁ ଦିନେ ପଚାରିଲି, ବାପା, ଏ ଚକା ଚକା ଆଖି, ବଡ଼ ବଡ଼ ଆଖି, ଇଏ କିଏ ବସିଛନ୍ତି? ବାପା କହିଲେ, ସିଏ ସବୁଠୁ ବଡ଼ ଠାକୁର, ସବୁଠୁ ବଡ଼ ଠାକୁର। ତାପରେ ମୁଁ କହିଲି, ବାପା, ସବୁଠୁ ବଡ଼ ଠାକୁର? ବାପା କହିଲେ, ହଁ। ବାପା ଏବେ ନାହାନ୍ତି। ତାପରେ ସେବେଠୁ ମୁଁ ତାଙ୍କ ବଡ଼ ଠାକୁର, ସିଏ ତଳେ ପଡ଼ିଥିବ ଫୁଲ ଆଣିକି ତାଙ୍କ ପାଦ ତଳେ ଦେଇଦେବି, ତ ଏ ଯେ ନଡ଼ିଆ କତାର ଝୁଣା ବୁଲେଇଦେବି। ତ ସେବେଠୁ ମୁଁ ଡାକୁଥାଏ ଡାକୁଥାଏ। ତାପରେ ପାଠପଢ଼ା ସରିଲା। ପାଠପଢ଼ା ପରେ ପରେ ବାହାଘର ବି ହେଇଗଲା। ବାହାଘର ଜୀବନଟା ଟିକେ ଜଞ୍ଜାଳ ଭିତରେ ଗଲା। ତା ଭିତରେ ସ୍ୱାମୀଙ୍କର ଗୋଟେ ଭଲ ସର୍ଭିସ୍ ହେଲା, ଗଭର୍ଣ୍ଣମେଣ୍ଟ ସର୍ଭିସଟେ ହେଲା। ତାପରେ ମୁଁ 4 ବର୍ଷରୁ 40 ବର୍ଷ ପରେ ଆସିଲି କାଳିଆକୁ ଦର୍ଶନ କରିବା ପାଇଁ। ସେତିକି ଦିନ ଭିତରେ ମୁଁ ବହୁତ ବ୍ୟାକୁଳ ହେଇଛି ଯେ ମୁଁ କାଳିଆକୁ ଦର୍ଶନ କରିବି, କିନ୍ତୁ ପାରିନି। କିନ୍ତୁ 40 ବର୍ଷଠୁ ଆଜି ଦେଖନ୍ତୁ, ମୁଁ ମନ୍ଦିର ଯାଇନାହିଁ, କିନ୍ତୁ ଆସିଛି। ମୁଁ ବର୍ଷର 3 ଥର ଆସେ, ଦର୍ଶନ କରେ, ଯାଏ, 2 ଦିନ ରହେ, ଯାଏ। ତ ମୋ ଶାଶୁ ମରିଛନ୍ତି ଆଜି 7 ମାସ ହେଲା। ତ ମୁଁ କହିଲି ବାବୁଙ୍କୁ, ମୋତେ ନେଇକି ଚାଲ, ମୁଁ ବଡ଼ ଦାଣ୍ଡ ଧୂଳି ଟିକେ ମୁଣ୍ଡ ଲଗେଇକି ଆସିବି ସିନା, କିନ୍ତୁ ମୁଁ ଆଉ ରହିପାରୁନି, ମୋତେ ଭାରି କଷ୍ଟ ହେଉଛି। ମୁଁ ଯାହା ବି ହଉ ଟିକେ ବାହାରେ ଦର୍ଶନ କରିକି ଆସିବି। ତ ଆସିକି ମୁଁ ଦେଖନ୍ତୁ ସକାଳଠୁ ଅପେକ୍ଷା କରିଛି ମୁଁ ଅନୁଭୂତି ପାଇଁ। ଆଉ ତ ଥରେ ଝିଅ ଆମର ଭୁବନେଶ୍ୱର ସର୍ଭିସ୍ କରିଥାଏ, ତ ରିଲେଟିଭ୍ ଜଣଙ୍କର ବାହାଘର ହେଲା। ତ ବାହାଘର ହେଲା, ଝିଅ କହିଲା, ବୋଉ, ତେ ମୋ ଗହଣା ଗୁଡ଼ା ଟିକେ ନେଇକିରି ଆସିବୁ ନା ବାହାଘର ସାରିକି। ତ ନେଇକିରି ଆସିଲି। ବାହାଘର ସରିଲା, ସେ ଝିଅ ବି ପୁଣି ରିଟର୍ଣ୍ଣ କଲା, କହିଲା ତୋର ବି ରଖିଦେ। ଏ ବାରିପଦା ବାଙ୍ଗିରିପୋଷିର ମୋର ଟିକଟ କରିଦେଲା। ଟିକଟ କରିକି ବସିଛି, ଝିଅକୁ ଟାଇମ୍ ହେଇଗଲା, ଝିଅ ପଳେଇଲା ଅଫିସ୍। ତ ମୋତେ କହିଲା, ବୋଉ, ତୁ ଉଠିକି ପଳେଇବୁ ତ? ମୁଁ କହିଲି ହଁ। ତାପରେ ଝିଅ ମୋତେ ବସେଇ ଦେଇକି ଆସିଲା। ତ ମୁଁ ଟ୍ରେନ୍ ଆସିଲା, ମୁଁ ଟ୍ରେନ୍କୁ ବି ଉଠିଗଲି। ଟ୍ରେନ୍କୁ ଉଠିଗଲା ପରେ ସେ ଯେ ଭେନିଟା ଯେଥିର ସୁନା ଅଛି, ସେଇଟା ମୁଁ ଗଳେଇ ପକେଇଛି ଦୁଆର ମୁହଁର। ତ ଗଳେଇ ପକେଇଛି, ଆଉ 2ଟା ବ୍ୟାଗ୍ ଧରିକି ପଳେଇ ଯାଇଛି। 1, 2, 3 ନମ୍ବର ସିଟ୍ରେ ମୁଁ ବସିଯାଇଛି। ତ ଟ୍ରେନ୍ ଯେତେବେଳେ ହର୍ନ ଦେଲା ଛାଡ଼ିବା ପାଇଁ, ତ ସେତେବେଳେ ମୁଁ ବ୍ୟାଗ୍ ଫ୍ୟାଗ୍ ସବୁ ସଜାଡ଼ିଲି। ମୁଁ ଆଉ ସେ ପର୍ଯ୍ୟନ୍ତ ଜାଣିନି ଯେ ମୋ ବ୍ୟାଗ୍ଟା ଗଳି ପଡ଼ିଛି, ଭେନିଟା। ତ ମୁଁ ସେତେବେଳେ ଦେଖିଲି ଯେ ମୁଁ ହାଇରେ, ମୋର କୁଆଡ଼େ ଗଲା, ମୋର ସର୍ବସ୍ୱ ଚାଲିଗଲା। ମୋର ବି ଅଛି, ଝିଅର ବି ଅଛି, ସବୁ ଅଛି। ତ ମୁଁ ସେଇଠୁ, ହେ ଗୋବିନ୍ଦ, ରକ୍ଷା କର ତମେ ପ୍ରଭୁ, ଆଉ କେହି ନାହିଁ ମୋର, ମୁଁ ସବୁବେଳେ ଆପଣଙ୍କୁ ଡାକି ଚାଲିଛି। ତ ଆସିକି ଦୁଆର ମୁହଁରେ ଦେଖିଲା ବେଳକୁ ସାର୍ ସେଇଠି ପଡ଼ିଛି। ତାପରେ ମାଡ଼ିକି ଲୋକ ଯାଉଛନ୍ତି ସିନା, କେହି ନେଇନାହାନ୍ତି, କେହି ନେଇନାହାନ୍ତି। ସେଇଠି ପଡ଼ିଛି, 10 ମିନିଟ୍ ଯାଏଁ ସେଇଠି ପଡ଼ିଛି ସେ ମୋ ଭେନିଟ୍, କିନ୍ତୁ କେହି ନେଇନାହାନ୍ତି। ମୁଁ ନେଇକି ଉଠେଇ ନେଇକି ଗଲି। ଗୋଟେ ପିଲାଟା ଛିଡ଼ା ହେଇଛି ସେଇଠି, ତ ମୁଁ ସେଇଟା ଉଠେଇ ନେଇକି ଗଲି।
ବହୁତ ବହୁତ ଧନ୍ୟବାଦ, ବଢ଼ିଆ ସୁନ୍ଦର କଥା କହିଲେ, ଧନ୍ୟବାଦ। ଜୟ ଜଗନ୍ନାଥ।